ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଯେମିତି ଆପଣଙ୍କୁ ଗୋଲ୍ଡର ଅପଡେଟ୍ ଦେଇ ଆସୁଥିଲୁ, ଲଗାତାର କିଛି ଦିନ ହବ ଆମେ ଆପଣଙ୍କୁ ଅପଡେଟ୍ ଦେଇନାହୁଁ, କିନ୍ତୁ ସେଭଳି ଯଦିଓ ଗୋଲ୍ଡ ରେଟ୍ରେ ଏତେ ବିଶେଷ ଭାବେ ପରିବର୍ତ୍ତନ ଆସିନଥିଲା, ତେବେ ଆଜି ଆମେ ନଜର ପକାଇବା ଆଜି କ'ଣ ରହିଛି, କ'ଣ ପରିବର୍ତ୍ତନ ଘଟିଛି, ଚେଞ୍ଜେସ୍ ଆସିଛି, ଗୋଲ୍ଡ ପ୍ରାଇସ୍ କେତେ ହୋଇଛି ଆଜି। ଯେହେତୁ ଗତକାଲି ରବିବାର ଥିଲା, ଆଜି ସୋମବାରରେ କ'ଣ ପରିବର୍ତ୍ତନ ଆସିଛି ଆଉ ରିପୋର୍ଟ କ'ଣ କହୁଛି, ରାଜଧାନୀ ଭୁବନେଶ୍ୱରରେ 24, 22 ଆଉ 18 କ୍ୟାରେଟ ଗୋଲ୍ଡର ରେଟ୍ କେତେ ରହିଛି, ଚାଲନ୍ତୁ ନଜର ପକାଇବା ରିପୋର୍ଟ ଉପରେ। ପ୍ରଥମେ ଆଲୋଚନା କରିବା ଯୋଉ 24 କ୍ୟାରେଟର ଗୋଲ୍ଡ ରହିଛି ତାର ପ୍ରାଇସ୍ ଆଜି କେତେ ହୋଇଛି ଆଉ ଗତକାଲି କେତେ ଥିଲା। 24 କ୍ୟାରେଟର ଯୋଉ ଗୋଲ୍ଡ ରହିଛି 10 ଗ୍ରାମ ପ୍ରତି ଏହାର ପ୍ରାଇସ୍ ଆଜି ହେଉଛି 77,890 ଟଙ୍କା, ଆଉ ଗତକାଲି ମଧ୍ୟ ଏହା ଥିଲା 77,890 ଟଙ୍କା। ଏହି ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ। ସେହିପରି ଯୋଉ 22 କ୍ୟାରେଟର ଗୋଲ୍ଡ ରହିଛି ତାର ରେଟ୍ ମଧ୍ୟ ଆଜି 10 ଗ୍ରାମ ପ୍ରତି 71,400 ଟଙ୍କା ହୋଇଛି ଏବଂ ଗତକାଲି ଏହା ଥିଲା 71,400 ଟଙ୍କା। ଅର୍ଥାତ୍ ଏ ମୂଲ୍ୟରେ ସେ ମଧ୍ୟ ସେଭଳି ଚେଞ୍ଜେସ୍ ଆସିନାହିଁ ବା ଅପରିବର୍ତ୍ତିତ ରହିଛି। ସେହିପରି ଯୋଉ 18 କ୍ୟାରେଟର ଗୋଲ୍ଡ ହେଲା ତାର ପ୍ରାଇସ୍ 10 ଗ୍ରାମ ପ୍ରତି ହେଉଛି ଆଜି 58,420 ଟଙ୍କା। ଅର୍ଥାତ୍ ଗତକାଲି କଥା ଆମେ ଯଦି କହିବା, ଗତକାଲି ଏହା ମଧ୍ୟ 58,420 ଟଙ୍କା ଥିଲା। ଏହି ମୂଲ୍ୟରେ ଆଜି ମଧ୍ୟ କୌଣସି ପ୍ରକାର ଚେଞ୍ଜେସ୍ ଆସିନାହିଁ। ଯେହେତୁ ଆଗକୁ ମଧ୍ୟ ଏହି ମୂଲ୍ୟରେ କେତେ ପରିବର୍ତ୍ତନ ଆସିବ ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ଆପଣ ଯଦି ଆଜି ସୁନା କିଣିବାକୁ ଚାହୁଁଥାନ୍ତି, ହେଲେ ଗତକାଲି ଯେଉଁ ମୂଲ୍ୟରେ କିଣିଥିବେ ଆପଣଙ୍କ ରିଲେଟିଭ୍ସ, ଫ୍ରେଣ୍ଡସ୍, ଆପଣ ମଧ୍ୟ ସେଇ ମୂଲ୍ୟରେ ଆଜି ଗୋଲ୍ଡ ପାଇପାରିବେ ଏବଂ ଗୋଲ୍ଡ କିଣିପାରିବେ। ତେବେ ଆଜି ଯଦି ଆପଣ ଚାହୁଁଥାନ୍ତି ଗୋଲ୍ଡ କିଣିବା ପାଇଁ, ହୁଏତ ଏହା ମଧ୍ୟ ଆପଣଙ୍କ ପାଇଁ ଉପଯୁକ୍ତ ବା ସଠିକ ସମୟ ହେବ ବୋଲି କହିବି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।